ଶରୀରରେ ଉପଯୁକ୍ତ ପ୍ରୋଟିନ୍ ପାଇଁ ଆମେ ପୁଷ୍ଟିକର ଖାଦ୍ୟ ଖାଇଥାଉ। ଉପଯୁକ୍ତ ଖାଦ୍ୟ ଦ୍ୱାରା ହିଁ ଆମ ଶରୀରକୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିଥାଏ। ଶରୀରକୁ ସୁଚାରୁ ରୂପରେ ଚଳାଇବା ପାଇଁ ବହୁ ପରିମାଣର ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି। ତା ମଧ୍ୟରୁ ପ୍ରୋଟିନ୍ ଅନ୍ୟତମ ଅଟେ। ପ୍ରୋଟିନ୍ ଏକ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯାହା ଏସିଡ୍ ସହ ମିଶି ସୃଷ୍ଟି ହୋଇଥାଏ। ପ୍ରୋଟିନ୍ କେବଳ ଆମ ମାଂସପେଶୀକୁ ମଜବୁତ ବନାଏ ନାହିଁ, ଶରୀରକୁ ଶକ୍ତି ମଧ୍ୟ ପ୍ରଦାନ କରିଥାଏ। ପ୍ରୋଟିନ୍ ଆଣ୍ଟିବଡିଜ୍ ବନାଇବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହା ଇନଫେକ୍ସନ୍ ଏବଂ ରୋଗରୁ ଲଢ଼ିବା ପାଇଁ କାମ କରିଥାଏ। ତେବେ ଶରୀରରେ ଅନେକ ଲକ୍ଷଣ ଅଛି, ଯାହା ସୂଚିତ କରିଥାଏ ଯେ ଶରୀରରେ ପ୍ରୋଟିନ୍ କମ୍ ରହିଛି ବୋଲି, ଯାହାକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତେବେ ଜଣେ ବ୍ୟକ୍ତିଙ୍କୁ ପ୍ରତିଦିନ ନିଜ ଶରୀର ପାଇଁ 8 ଗ୍ରାମ ପ୍ରୋଟିନ୍ ନିହାତି ଆବଶ୍ୟକ ହୋଇଥାଏ। ଏଥିପାଇଁ ଆମେ ଭିନ୍ନ ଭିନ୍ନ ଖାଦ୍ୟ ଏବଂ ଉପଯୁକ୍ତ ଖାଦ୍ୟ ଖାଇଥାଉ। ତେବେ ଆସନ୍ତୁ ଜାଣିନେବା କେଉଁ କେଉଁ ଲକ୍ଷଣ ଯୋଗୁଁ ଶରୀରରେ ପ୍ରୋଟିନ୍ର ଅଭାବ ଦେଖାଯାଏ। ଇମ୍ୟୁନିଟି ଦୁର୍ବଳ ହେଲେ। ଶରୀରରେ ପ୍ରୋଟିନ୍ କମ୍ କାରଣରୁ ସମୟ ସମୟରେ ରୋଗ ମଧ୍ୟ ହୋଇଥାଏ। ରୋଗ ପ୍ରତିରୋଧକ ସିଷ୍ଟମ ପାଇଁ ପ୍ରୋଟିନ୍ ବହୁ ପରିମାଣରେ ଆବଶ୍ୟକ ବୋଲି ଧରାଯାଏ। ଏହା ଆପଣଙ୍କୁ ଭାଇରସ୍ ଏବଂ ବ୍ୟାକ୍ଟେରିଆ ଠାରୁ ଦୂର ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଇମ୍ୟୁନ୍ ସେଲ୍ଫ ନିଜର ଏସିଡ୍ ସହ ମିଶି ତିଆରି ହୋଇଥାଏ। ଏହି ପ୍ରୋଟିନ୍ର ସେବନ ଠିକ୍ ପରିମାଣରେ କରିଲେ ଆପଣଙ୍କ ଶରୀର ଭାଇରସ୍ ଏବଂ ବ୍ୟାକ୍ଟେରିଆ ଜନିତ ରୋଗରୁ ରକ୍ଷା କରିବ। ଏହା ବ୍ୟତୀତ କେଶ, ଚର୍ମ ଏବଂ ନଖରେ ସମସ୍ୟା ଆସିଲେ। ଶରୀରରେ ପ୍ରୋଟିନ୍ର ଅଭାବ କାରଣରୁ ନଖ, ଚର୍ମ ଏବଂ ଚୁଟି ଉପରେ ପଡ଼ିଥାଏ। ପ୍ରୋଟିନ୍ ଅଭାବ ହେବା ଦ୍ୱାରା ଦୁର୍ବଳ ନଖ, ଡ୍ରାଏ ସ୍କିନ୍ ଏବଂ ପତଳା କେଶ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦୁର୍ବଳ ଏବଂ ଥକା ଲାଗିଲେ। ଡାଏଟ୍ରେ ପ୍ରୋଟିନ୍ ଅଭାବ ହେଲେ ଦୁର୍ବଳ, ଥକାପଣ ଏବଂ ମାଂସପେଶୀ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଏହା ଏଥିପାଇଁ କାରଣ ଯେତେବେଳେ ଶରୀରରେ ପ୍ରୋଟିନ୍ର ମାତ୍ରା କମ୍ ହୋଇଥାଏ, ସେତେବେଳେ ଶରୀରରେ କଙ୍କାଳର ମାଂସପେଶୀର ଆବଶ୍ୟକ ପୂରା କରିଥାଏ। ସମୟ ସହିତ ଏଥିରେ ମାଂସପେଶୀର କ୍ଷତି ପହଞ୍ଚାଇବା ଆରମ୍ଭ ହୋଇଥାଏ, ଯେଉଁଥିପାଇଁ ଧୀରେ ଧୀରେ ଶରୀରର ଶକ୍ତି କମ୍ ହେବାରେ ଲାଗିଥାଏ ଏବଂ ମେଟାବଲିଜିମ୍ ମଧ୍ୟ ସ୍ଲୋ ହୋଇଯାଏ। ସେଥିପାଇଁ ଦୁର୍ବଳ ଏବଂ ଥକାପଣର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଏକ କାରଣ ମଧ୍ୟ ରହିଛି, ଭୋକ ଅଧିକ ଲାଗିଲେ। ଯଦି ଆପଣଙ୍କୁ ଅଧିକ ଖାଇବା ପରେ ମଧ୍ୟ ଭୋକ ହେଉଛି ବା ଅନ୍ୟାନ୍ୟ ସମୟରେ ଖାଇବା ପାଇଁ ଭୋକ ହେଉଛି, ତେବେ ଏହା ଶରୀରରେ ପ୍ରୋଟିନ୍ କମ୍ର ଏକ ସଂକେତ ଦେଇଥାଏ। ପ୍ରୋଟିନ୍ ଏପରି ଏକ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯାହା ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଭୋକରୁ ରକ୍ଷା କରିଥାଏ। ତାହାର ଆଉ ଏକ କାରଣ ମଧ୍ୟ ରହିଛି, ଘା ଶୁଖିବାକୁ ସମୟ ଲାଗିଲେ। ଯଦି ଆପଣଙ୍କ ଶରୀରରେ କୌଣସି ଦୁର୍ଘଟଣା ଜନିତ ଖଣ୍ଡିଆ ହୋଇଥାଏ, ତେବେ ପ୍ରୋଟିନ୍ ଅଭାବ ଥିଲେ ତାହା ଶୁଖିନଥାଏ। ଏହାର ଅଭାବ କାରଣରୁ ନୂତନ କୋଶିକା ବନିବା ପାଇଁ ସମୟ ଲାଗିଥାଏ। Bureau report, Focus Plus,